ଅପା, ମତେ ଲାଗୁଛି ସେ ପୋତା ମୁଇଁ ଐଶ୍ୱର୍ଯ୍ୟା ହିଁ ନିଶ୍ଚୟ କିଛି କହିଛି। ସେ ନିଜକୁ କଣ ବୋଲି ଭାବୁଛି? ହଁ, ମୁଁ ଏବେ ଯାଇ ତା କଥା ବୁଝିକି ଆସୁଛି। ଆଜି ବୁଝିବି ତା କଥା। ଶିବାନୀ, ଶିବାନୀ ରହ।
ଶିବାନୀ, ତା ପାଖକୁ ଜମା ଯାଆନି କି ତାକୁ କିଛି କହନି। ଶିବାନୀ, ତତେ ମୋ ରାଣ, ତୁ ତାକୁ ଆଜି କିଛି କହିବୁନି କି କାଲି ବି କିଛି କହିବୁନି। କଥା ଦେ ଶିବାନୀ। ଶିବାନୀ।
ଅପା, ମୁଁ କଥା ଦେବି ଯେ, ମୁଁ ବୁଝିପାରୁନି ତମେ ସବୁବେଳେ ଖାଲି ମତେ କାହିଁକି ବୁଝଉଛ, ସବୁବେଳେ ଖାଲି ମୋଠୁ କାହିଁକି କଥା ନଉଛ, ତାକୁ କେହି କିଛି ବି କହୁନ। ତମେ କଣ ଦେଖିପାରୁନ ଆଜିକାଲି ସେ ଯାହାକୁ ନାହିଁ ତାହାକୁ ଯେମିତି ନାହିଁ ସେମିତି ବ୍ୟବହାର କରୁଛି, ତା ପାଟିକି ଯାହା ଆସୁଛି ସେ କହିଯାଉଛି, ତାପରେ ବି।
ଶିବାନୀ, ମୁଁ ସବୁ କଥା ବୁଝୁଛି। ଦେଖ, ତାକୁ ଏସବୁ କହି କିଛି ଲାଭ ନାହିଁ। ମଣିଷ ଯେମିତି କର୍ମ କରେ ସେମିତି ଫଳ ପାଏ। ତୁ ନିଜେ ଦେଖ, ଦେଖ ନିଜେ ସେ କେମିତି ଦଣ୍ଡ ପାଉଛି ତା କର୍ମର।
ଅପା, ଯେତେ ଯାହା
ଟିକେ ନିଜକୁ ଶାନ୍ତ ରଖ, ହେଲା? ଏ ତରକାରୀଟା ବସେଇଛି, ଲାଗିଯିବ।
ନା, ନୋ ଚାନ୍ସ। ଅପା କହୁ କି ସେ ଯିଏ କହୁ, ସେ ଐଶ୍ୱର୍ଯ୍ୟା ଆଗରେ ମୁଁ ଜମା ଚୁପ୍ ହେଇ ବସିବିନି। ସେ ମୋତେ ଦିପଦ ଶୁଣେଇଲେ ମୁଁ ତାକୁ ଚାରିପଦ ଶୁଣେଇବି। ସେ ମୋ ଆଡ଼କୁ ଗୋଟେ ଷ୍ଟେପ୍ ପକେଇଲେ ମୁଁ ତା ଆଡ଼କୁ ଦି ଷ୍ଟେପ୍ ମାଡ଼ିଯିବି। ସେ ମୋତେ କ'ଣ ବୋଲି ଭାବିଛି କି?
ରିତୁ, କ'ଣ ହେଇଛି? ଟେନସନ୍ ଥିଲାବେଳେ ଦେଖାଯାଉଛ। ରିତୁ, ଏ ଅବସ୍ଥାରେ ତମେ ଯଦି ଟେନସନ୍ ନେବ ତାହେଲେ କେମିତି ହେବ? ତମେ ମୋତେ କ'ଣ ପ୍ରମିସ୍ କରିଥିଲ ଭୁଲିଗଲ କି? ହଁ, ମୋତେ କହିଥିଲ ଯେ ପର୍ଯ୍ୟନ୍ତ ଏ ଦୁନିଆକୁ ଆମ ବେବି ନ ଆସିଛି ସେ ପର୍ଯ୍ୟନ୍ତ ସବୁବେଳେ ତମେ ଜଲି ମୁଡ଼େ ରହିବ, ଖୁସି ମୁଡ଼େ ରହିବ। ତାହେଲେ ସିନା ଆମ ବେବି ଉପରେ ଭଲ ଇମ୍ପାକ୍ଟ ପଡ଼ିବ। ସତରେ ତ ମୁଁ ବହୁତ ଖୁସି। ଆମର ଗୋଟେ ବେବି ଆସିବ, ଶ୍ରୀକୁ ଗୋଟେ ଭାଇ କି ଭଉଣୀ ମିଳିଯିବ, ତାପରେ ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯିବ। ଆମେ ଦୁଇ, ଆମର ଦୁଇ, ହାପି ଫ୍ୟାମିଲି, କମ୍ପ୍ଲିଟ୍ ଫ୍ୟାମିଲି। ନାଇଁ?
Thanks Papa, thanks Ma for wonderful gifts and birthday wish.
Dress ଦେଖିଲ କେମିତି ହେଇଛି? କେମିତି ହେଇଛି ମୋ ଝିଅ ଡ୍ରେସ୍?
ବହୁତ ବଢିଆ ହେଇଛି। ମା, ଏଇଟା ତମେ ଆଣିଛ?
ପାପା।
ଐଶ୍ୱର୍ଯ୍ୟା ଆଣ୍ଟି, ଆସ ଆସ, ସେଇଠି କଣ ଛିଡ଼ା ହେଇଛ, ଆସ।
ଶ୍ରୀ।
Happy birthday.
Thank you.
ଶୁଣ, ତୋ ଫେସ୍ର ଜୋଗ୍ରାଫି ଟିକେ ଚେଞ୍ଜ କର। ଏମିତିରେ ତ ତୋ ମୁହଁଟା ବିଲେଇ ଭଳିଆ, ଆଉ ମତେ ଦେଖି ଯୋଉ ହାଣ୍ଡି ଭଳିଆ ରିଆକ୍ସନ ଦଉଛୁ ନା, ତୋ ମୁହଁଟା ବଡ଼ ବିଚିତ୍ର ଦେଖାଯାଉଛି, ବିଶ୍ୱାସ କର।
Many many happy returns of the day. Thank you. ମାମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ସାରିକି ଆସୁଛି। Bye bye bye.
Shri, happy birthday.
Thank you.
ଗୋଟେ ତମ ବିଶାଲ କାକୁଙ୍କ ତରଫରୁ ଆଉ ଗୋଟେ ମୋ ତରଫରୁ।
ରିତୁଟା ଏତେ ବେଲଜ୍ଜା ଝିଅ, ଯାହାକୁ କୁହନ୍ତି ଏକଦମ ସେମଲେସ୍। କାଲି ମୁଁ ତାକୁ ବାରମ୍ବାର ବାରମ୍ବାର କହିଲି ଯେ ତୁ ଶ୍ରୀର ମା ନୁହେଁ, ସାବତ ମା, ସାବତ ମା। ତା ସତ୍ତ୍ୱେ ବି ଆଜି ଲାଜ ସରମ ଛାଡ଼ି ସେ ଖାଲି ଶ୍ରୀର ଆଗ ପଛ ହଉଛି, ତାରି ପାଖରେ ଖାଲି ନିଶି ହଉଛି। ଓ ଗଡ୍, ସତରେ ଯଦି ଅଛ ପ୍ଲିଜ ପ୍ରଭୁ, ରିତୁକୁ ସାଙ୍ଗେ ସାଙ୍ଗେ ତା ବାପ ଘରକୁ ପଠେଇ ଦିଅ। ସେ ଏଠୁ ପାର ହେଇଗଲେ ହିଁ ମୁଁ ଶ୍ରୀ ସାଙ୍ଗରେ ଟିକେ ଟାଇମ୍ କଟେଇ ପାରିବି ଆଉ ତା ବ୍ରେନ୍ ୱାଶ କରିପାରିବି।
ସାନ ଭାଉଜ, ବଡ଼ ଭାଉଜ ଆପଣଙ୍କୁ ତଳକୁ ଡାକୁଛନ୍ତି।
ହଉ ଚାଲ, ମୁଁ ଆସୁଛି। ଶ୍ରୀ, ଶ୍ରୀ,
ଓ ଐଶ୍ୱରୀ ଆଣ୍ଟି, ଚାଲୁନ ଚାଲ। ଐଶ୍ୱରୀ ଆଣ୍ଟି, ଟିକେ ସମ୍ଭାଳିକି, ନହେଲେ ପଡ଼ିଯିବ ଯେ।
ମା, ମୋ ବର୍ଥଡେରେ ସବୁଠୁ ବଡ଼ ଗିଫ୍ଟ ତ ମୁଁ ଆଗରୁ ପାଇସାରିଛି। ମା, ମୋ ବର୍ଥଡେରେ ସବୁଠୁ ବଡ଼ ଗିଫ୍ଟ ତ ମୁଁ ଆଗରୁ ପାଇସାରିଛି। ଆଈଙ୍କର ପୂଜାକୁ ତମେ ନ ଯାଇ ମୋ ବର୍ଥଡେରେ ରହିଲ, ସେଇଟା ମୋ ପାଇଁ ତ ବଡ଼ ଗିଫ୍ଟ।
ତମେ କେମିତି ଭାବିଲ ମୁଁ ତମ ବର୍ଥଡେରେ ନ ରହିକି ଆଉ କୁଆଡ଼େ ଚାଲିଯିବି? ତମକୁ ଏ କଥା କିଏ କହିଲା? ଐଶ୍ୱର୍ଯ୍ୟା, ଗୋଟେ କଥା କହିବି, ସବୁଦିନ ମନେ ରଖିବ। ତମକୁ କିଏ କହିଲା? ତମକୁ କିଏ କହିଲା ସାବତ ମା ମାନେ ଖରାପ ବୋଲି? ବୁଝିଲ ଐଶ୍ୱର୍ଯ୍ୟା, ମା ଯେତେ ହେଲେ ବି ମା। ଆଉ ତୁମର ଭୁଲ ଧାରଣା ଯେ ମୁଁ ଶ୍ରୀକୁ ସେତିକି ସ୍ନେହ ଦେବିନି ଯେତିକି ଜନ୍ମ କଲା ମା ଦିଏ। ଏ ଭୁଲ ଧାରଣା ନିଜ ମୁଣ୍ଡରୁ କାଢ଼ିଦିଅ। ଆଉ ହଁ, ଦୟାକରି ଶ୍ରୀ ମୁଣ୍ଡରେ ବି ଏସବୁ ପୁରାଅନି। କାହିଁକି ନା ହୁଏତ ମୁଁ ଶ୍ରୀକୁ ଜନ୍ମ ଦେଇନି, ହେଲେ ଶ୍ରୀ ବି ମୋର ସେତିକି ନିଜର ଯେତିକି ନିଜର ମୋ ଗର୍ଭରେ ଥିବା ସନ୍ତାନ। ରିତୁ, ତମେ ଜମା ବ୍ୟସ୍ତ ହୁଅନି। ଆମ ଶ୍ରୀ ବୁଝିଲା ସୁଝିଲା ଝିଅ, ତାକୁ ଏସବୁ ବୁଝେଇବା ଦରକାର ପଡ଼ିବନି। ମା ଶବ୍ଦ କେତେ ମହାନ, କିଛି ଲୋକ ସାରା ଜୀବନ ସେ କଥା ବୁଝିପାରିବେନି।
ସପନ ଏଇ, କିଛି ମାନ ଅଭିମାନ, ଆଉ କିଛି ଅଛି ସ୍ୱାଭିମାନ, ସ୍ୱାଭିମାନ।
ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ।
ଆମ ଏଇ ଘରେ, ଆମ ଅଗଣାରେ ଝରୁଥାଉ ନୀତି ଫୁଲ ଚନ୍ଦନ। ଗୋଟିଏ ଡୋରରେ, ଗୋଟିଏ ସୁରରେ ବନ୍ଧା ହେଇଥାଉ ଆମ ଜୀବନ।
ଏଇ ଜୀବନରେ ଖୁସି ଦବା ପାଇଁ ଥରେ ଥରେ ଆସେ ଏମିତି ଦିନ। ସେ ଖୁସିରେ ପୁଣି ଖୁସି ହବା ପାଇଁ ଖସି ପଡ଼େ ସେଇ ପୁନେଇ ଜହ୍ନ।
ଏମିତିକା ଜହ୍ନ ଏଇ, ଏମିତିକା ଦିନ ଏଇ, ନେଇଯାଏ ସବୁ ଦୁଃଖ, ଦେଇଯାଏ ମିଠା ସ୍ମୃତି ଚିହ୍ନ, ସ୍ମୃତି ଚିହ୍ନ।
ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ।
ରହିଯା, ରହିଯା ରିତୁ, ଗୋଟାଏ ମାଘରେ ଶୀତ ଯାଏନି। ଆଜି ତୁ ଏତେ ଲୋକଙ୍କ ଆଗରେ ମତେ ଯୋଉ ହୀନସ୍ତା କରିଛୁ, ମୁଁ ଯଦି ତତେ ଦି ଡବଲ ହୀନସ୍ତା ନ କରିଛି, ତାହେଲେ ମୋ ନାଁ ବି ଐଶ୍ୱର୍ଯ୍ୟା ନୁହେଁ।
ଐଶ୍ୱର୍ଯ୍ୟା, ଗୋଟେ କଥା କହିବି, ସବୁଦିନ ମନେ ରଖିବ। ତମକୁ କିଏ କହିଲା, ତମକୁ କିଏ କହିଲା ସାବତ ମା ମାନେ ଖରାପ ବୋଲି? ବୁଝିଲ ଐଶ୍ୱର୍ଯ୍ୟା, ମା ଯେତେ ହେଲେ ବି ମା। ଆଉ ତୁମର ଭୁଲ ଧାରଣା ଯେ ମୁଁ ଶ୍ରୀକୁ ସେତିକି ସ୍ନେହ ଦେବିନି ଯେତିକି ଜନ୍ମ କଲା ମା ଦିଏ, ଏ ଭୁଲ ଧାରଣା ନିଜ ମୁଣ୍ଡରୁ କାଢ଼ିଦିଅ। ଆଉ ହଁ, ଦୟାକରି ଶ୍ରୀ ମୁଣ୍ଡରେ ବି ଏସବୁ ପୁରାଅନି। ମା ଶବ୍ଦ କେତେ ମହାନ, କିଛି ଲୋକ ସାରା ଜୀବନ ସେ କଥା ବୁଝିପାରିବେନି।
ଶ୍ରୀର ମୁଣ୍ଡ ବିଗାଡ଼ି ରିତୁକୁ ପାନେ ଦେବା ପାଇଁ ମୁଁ ଯୋଉ ପ୍ଲାନ୍ କରିଥିଲି, ସେଇଟା ବି ଫେଲ୍ ମାରିଗଲା। ଶ୍ରୀଟା ଯଦି ମୋ ହାତ ମୁଠାକୁ ନ ଆସେ, ତାହେଲେ ମୁଁ ସେ ରିତୁକୁ ମୋ ଇଶାରାରେ କେମିତି ନଚେଇବି? ଆୟେଶ, ଆୟେଶ,